ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର 2 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର ମାସ 1 ତାରିଖରେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ବା କୃଷିଭିତ୍ତିକ ପର୍ବ ନୂଆଖାଇ ପାଳନ ହେବାକୁ ଯାଉଛି ବା ନୂଆଖାଇ ପଡ଼ୁଛି। ତେଣୁ ରାଜ୍ୟର କୃଷି ବିଭାଗ ତରଫରୁ ଏହି ନୂଆଖାଇରେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ବା ଅଷ୍ଟମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବାର ପ୍ରସ୍ତୁତି ଚାଲିଛି। ତେଣୁ ଆଉ ମାତ୍ର 2 ଦିନ ପରେ ରାଜ୍ୟର ପ୍ରାୟ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 2000 ଲେଖାଏଁ ଟଙ୍କା ଆସନ୍ତା ସେପ୍ଟେମ୍ବର 1 ତାରିଖ ନୂଆଖାଇ ଦିନ ପାଇଯିବେ। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ କିଛି ଟଙ୍କା ଟ୍ରାନ୍ସଫର୍ କରିବାର ବ୍ୟବସ୍ଥା କରିବାର ସୂଚନା ମିଳିଛି। ଆସନ୍ତାକାଲି ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଭାବେ ଘୋଷଣା ହେବ। ତେଣୁ ଆସନ୍ତାକାଲି ଆପଣମାନେ ଜାଣିପାରିବେ ଭୂମିହୀନ ଚାଷୀ କେତେ ଟଙ୍କା ପାଇବେ, ସେ ନେଇ ସରକାର ବିସ୍ତୃତ ବିବରଣୀ ଆସନ୍ତାକାଲି ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯେଉଁ ସେପ୍ଟେମ୍ବର 1 ତାରିଖରେ ମିଳିବାର ସୂଚନା ମିଳିଥିଲା, ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ କୌଣସି ଘୋଷଣା ହୋଇନାହିଁ। ଏନେଇ ଘୋଷଣା ହେଲେ ମୁଁ ନିଶ୍ଚିତ ଭାବେ ଆଉ ଗୋଟିଏ ନୂଆ ଅପଡ଼େଟ୍ ଦେଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।